ସୁସ୍ଥ ରହିବାକୁ 20ଟି କାର୍ଯ୍ୟ କରନ୍ତୁ। 1ରେ, ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। 2ରେ, ସକାଳୁ ବ୍ରଶ ନକରି 3ରୁ 4 ଗ୍ଲାସ୍ ପାଣି ପିଅନ୍ତୁ। 3ରେ, ଦିନକୁ ଅତି କମରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। 4ରେ, ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। 5ରେ, ଆପଣଙ୍କ ଖାଦ୍ୟକୁ ଭଲ ଭାବରେ ଚବାଇ ଖାଆନ୍ତୁ। 6ରେ, ଯାହାଙ୍କର କୋଷ୍ଠକାଠିନ୍ୟ ରହୁଛି, ସେ ପାଚିଲା ଅମୃତଭଣ୍ଡା ଖାଇବା ଜରୁରୀ ଅଟେ। 7ରେ, ଦିନରେ କିଛି ସମୟ ଖାଲି ପାଦରେ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲିବେ, ତାହେଲେ ବହୁତ ଭଲ ହେବ। 8ରେ, ସୁସ୍ଥ ରହିବାକୁ ହେଲେ ପର୍ଯ୍ୟାପ୍ତ ନିଦ ନେବା ଆବଶ୍ୟକ। ଆପଣ 6ରୁ 8 ଘଣ୍ଟା ପ୍ରତିଦିନ ଶୋଇବା ନିହାତି ଜରୁରୀ। 9ରେ, ସୁସ୍ଥ ରହିବା ପାଇଁ ଚିନ୍ତାମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। 10ରେ, ସକାଳେ ଖାଲି ପେଟରେ ଚା, କଫି, ଥଣ୍ଡା ପାନୀୟ, ମଦ୍ୟପାନ, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 11ରେ, ଶୋଇବାର ଅତି କମରେ 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। 12ରେ, ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ପାଇଁ ବାମ କଡ଼ରେ ନିଶ୍ଚୟ ବିଶ୍ରାମ କରନ୍ତୁ। 13ରେ, ଅତି କମରେ ରାତ୍ରି ଭୋଜନ ପରେ 500 ପାଦ ଚାଲିବା ଜରୁରୀ। 14ରେ, ସବୁବେଳେ ନାକ ଦେଇ ନିଶ୍ୱାସ ନିଅନ୍ତୁ। ମୁହଁରେ ନିଶ୍ୱାସ ନେବା ଦ୍ୱାରା କିଛି ରୋଗକୁ ଆମନ୍ତ୍ରଣ କରେ। 15ରେ, ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। 16ରେ, ଭୋଜନ ପରେ ପାନମହୁରି ଗୁଡ଼ ଖାଇବାର ଅଭ୍ୟାସ କରନ୍ତୁ। ଏହା ଖାଦ୍ୟ ସହଜରେ ହଜମ କରିବାରେ ସାହାଯ୍ୟ କରେ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।